ଚୈତି ଗୀତ ଗାଇ ଚର୍ଚ୍ଚାରେ ଦୁଇ ଦିବ୍ୟାଙ୍ଗ, ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଆଶା କରିଥିଲେ ଚଳିତ ବର୍ଷ ଚୈତି ପାଇଁ ଗୀତ ଗାଇବେ, ହେଲେ ତାଙ୍କୁ ସେ ସୁଯୋଗ ମିଳିବ ନାହିଁ ଚିନ୍ତାରେ ପଡ଼ିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ତାଙ୍କୁ ସୁଯୋଗ ଦେଇଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ଗୀତ ଗାଇଥିବା ଦୁଇ ଦିବ୍ୟାଙ୍ଗଙ୍କ ସମେତ ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘ।
ଷ୍ଟୁଡିଓରେ ଚାଲିଛି ଗୀତ ରେକର୍ଡିଂ। ଗୀତ ଗାଉଛନ୍ତି ଦୁଇ ଦିବ୍ୟାଙ୍ଗ। ପାଖରେ ବସି ଗୀତ ଗାଇବାର ଶୈଳୀ ଓ ସ୍ୱର ବିଷୟରେ ବୁଝାଉଛନ୍ତି ମାଷ୍ଟର। ଏହି ଗୀତ କୌଣସି ସିନେମା ପାଇଁ ନୁହେଁ, ଏହି ଗୀତ ହେଉଛି ରାୟଗଡ଼ା ମହୋତ୍ସବ ଚୈତି ପର୍ବ ପାଇଁ। ଏହି ଗୀତ ଗାଇବା ପାଇଁ ତାଙ୍କୁ ଲାଗିଥିଲା ଏକ ସପ୍ତାହ। ଏବେ ଏହି ଗୀତ ଜିଲ୍ଲାର କୋଣ ଅନୁକୋଣରେ ଶୁଣିବାକୁ ମିଳୁଛି। ପ୍ରତିବର୍ଷ ପରି ଚଳିତ ମାସ 26 ତାରିଖରୁ ଆରମ୍ଭ ହେବ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାର ଗଣପର୍ବ ଚୈତି ମହୋତ୍ସବ। ଦୁଇ ଦିବ୍ୟାଙ୍ଗ ଚୈତି ଗୀତ ଗାଇ ସାଉଁଟିଛନ୍ତି ଅନେକ ପ୍ରଶଂସା।
ପରମ୍ପରା ରୀତିନୀତି ସାରା ବିଶ୍ୱରେ ରହିଛି ଖ୍ୟାତି।
ମୁଁ ଚୈତି ଗୀତ ଗାଇକି ବହୁତ ଖୁସି ଅଛି। ଆମେ ଦିବ୍ୟାଙ୍ଗ ହେଲେ ବି ଆମର ବି କିଛି ଇଚ୍ଛା ବଳ ଥାଏ, ଅଛି ବି। ତ ଯେହେତୁ ଆମକୁ ସେତିକି ସୁଯୋଗ ମିଳିପାରିନି, ଯଦି ଗୀତକୁ ଦେଖିକି ପ୍ରଶାସନ ଯଦି ଦେଖି ଖୁସି ହୁଅନ୍ତେ, ତାହେଲେ ଆଗକୁ କିଛି ଆମ ପାଇଁ ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତେ।
ଏଇଟା ମୋ ପାଇଁ ମହାନ ସୁଯୋଗ, ପ୍ରଥମ ଥର। ମୁଁ ବହୁତ ବହୁତ ଖୁସି ଏବଂ ଗର୍ବିତ। ଆଉ ଆମର ଏଠାକାର ରାଜଲକ୍ଷ୍ମୀ ଷ୍ଟୁଡିଓର ସୁପ୍ରୀତ ସାରଙ୍କୁ ଏବଂ ସେମାନଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ।
ପଦ୍ମପୁର ବ୍ଲକ ଖିଲାରପଦର ପଞ୍ଚାୟତର ଲକ୍ଷ୍ମଣ ଶବର ଜନ୍ମରୁ ଦୃଷ୍ଟିବାଧିତ। ଗୁଡ଼ାରୀ ବ୍ଲକ କଦମା ପଞ୍ଚାୟତ ଟଙ୍ଗରମା ଗାଁର ଫାବେନା ପାଲକା ଭଲ ଭାବେ ଚାଲିପାରନ୍ତିନି, କିନ୍ତୁ ସୁମଧୁର କଣ୍ଠରେ ସେମାନେ ଗୀତ ଗାଇବାରେ ସକ୍ଷମ ହୋଇପାରିଛନ୍ତି। ଏହି ଗୀତ କଲ୍ୟାଣସିଂହପୁରରେ ଥିବା ରାଜଲକ୍ଷ୍ମୀ ଷ୍ଟୁଡିଓରେ ରେକର୍ଡିଂ କରାଯାଇଥିବା ବେଳେ ସୁପ୍ରୀତ ସନ୍ତୋଷ ବଛା ଗୀତ ଲେଖିବା ସହ ସ୍ୱର ସଂଯୋଜନା କରିଛନ୍ତି। ବିରୁହିଆଲଙ୍କ ସଙ୍ଗୀତ ପରିଚାଳନାରେ ପ୍ରସ୍ତୁତ ଗୀତରେ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାକୁ ଗୁରୁତ୍ୱ ଦିଆଯାଇଛି।
ପ୍ରଥମ କରି ଯେହେତୁ ଦିବ୍ୟାଙ୍ଗ ଭାଇ ଭଉଣୀ ଦୁଇ ଜଣ ଏତେ ସୁନ୍ଦର ପ୍ରୟାସ କରିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ସବୁ ସ୍ତରରେ ସେମାନଙ୍କୁ ପ୍ରୋତ୍ସାହନ ମିଳିବା ଆବଶ୍ୟକତା।
ଚୈତି ଗୀତକୁ କେମିତି ରାୟଗଡ଼ା ଜିଲ୍ଲା ତାକୁ ସମର୍ଥନ କରିବେ, ଆଉ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ରହିଛି, ଜିଲ୍ଲାପାଳ ମ୍ୟାଡ଼ାମଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି, ଯେହେତୁ ଆମକୁ ସୁଯୋଗ ବି ମଧ୍ୟ ଦେଇଛନ୍ତି।
ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।